ତମକୁ ବର୍ତ୍ତମାନ ମୋ ସହିତ ଥାନାକୁ ଯିବାକୁ ହବ। ଏଇଟା ହଉଛି ତମ ନାଁରେ ନନ୍ ବେଲେବୁଲ ୱାରେଣ୍ଟ।
ସାର୍, ମୋ ନାଁରେ ୱାରେଣ୍ଟ? କିନ୍ତୁ କାହିଁକି ସାର୍?
ତମେ ରୁବିନା ବିନୟ କନଷ୍ଟ୍ରକ୍ସନ ଆଣ୍ଡ ମିନେରାଲ୍ସ କମ୍ପାନୀରୁ 3 ଲକ୍ଷ ଟଙ୍କା ଆତ୍ମସାତ କରିଛ ବୋଲି ପୋଲିସକୁ ଇନଫର୍ମ କରାଯାଇଛି।
ନାଇଁ ସାର୍, ଏସବୁ ମିଛ। ଏସବୁ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। କୌଣସି କାରଣ ନଥାଇ ମୋତେ ଚାକିରିରୁ ଡିସମିସ୍ କରାଗଲା। ସେଇ ରାଜାରାମ ପାଣ୍ଡେ, ହୀରାଲାଲ ପାଣ୍ଡେ, ସେଇମାନଙ୍କର ଏ ଚକ୍ରାନ୍ତ।
ହେଲେ ତୁମ ହାତରେ ସେ ଟଙ୍କା?
ହଁ ସାର୍, ଏ ଟଙ୍କା।
ଏ ତ ପ୍ରାୟ ଅନୁମାନ 3 ଲକ୍ଷ ଟଙ୍କା ହବ।
ହଁ ସାର୍।
ୟା ପରେ ତୁମେ କହିପାରିବ ମିଷ୍ଟର ସୁରେଶ ଦାସ, ଏ ଟଙ୍କା ତମେ ଚୋରି କରିନ ବୋଲି?
ନାଇଁ ସାର୍, ଆପଣ ବିଶ୍ୱାସ କରନ୍ତୁ, ଏସବୁ ଟଙ୍କା ମୋ ଭାଇଙ୍କ ଟଙ୍କା ନୁହଁ। ଏସବୁ ଟଙ୍କା ମୋ ଟଙ୍କା, ମୁଁ ମୋ ଭାଇକୁ ଦେଇଥିଲି।
You shut up! Don't try to bluff me. ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁନି। ଏଇ 3 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ମୁଁ ତୁମକୁ ଆରେଷ୍ଟ କରୁଛି ମିଷ୍ଟର ସୁରେଶ ଦାସ।
Believe me, sir, believe me.
ମୋ ପୁଅ କେବେ ଚୋରି କରିପାରିବନି।
ମୋ ସାନ ଭାଇ।
ମୋ ପୁଅ ଚୋର ନୁହେଁ।
ସାର୍, ଆପଣ ବିଶ୍ୱାସ କରନ୍ତୁ।
ମୋ ପୁଅକୁ ଛାଡ଼ିଦିଅ। ମୋ ପୁଅ ଚୋର ନୁହେଁ। ମୋ ପୁଅ ଚୋରି କରିପାରିବନି। ମୁଁ ତମକୁ
ଆରେ, ଏସବୁ କଣ ହଉଛି?
ସାର୍, ଆପଣ ବିଶ୍ୱାସ କରନ୍ତୁ ମତେ, ମୁଁ ସତ କହୁଛି। ଏଇ 3 ଲକ୍ଷ ଟଙ୍କା ପାଇଁ ମୁଁ ମୋର ଗୋଟାଏ କିଡନୀ କାଲି ବିକ୍ରି କରିଦେଇଛି। ଏ ଦେଖନ୍ତୁ ସାର୍, ଯଦି ଆପଣଙ୍କର ବିଶ୍ୱାସ ହଉନି ତାହେଲେ ଆପଣ ମେଡିକାଲ ରିପୋର୍ଟ ଦେଖିପାରନ୍ତି, ଆପଣ ମେଡିକାଲରେ ଯାଇ ବୁଝିପାରନ୍ତି।
You shut up! ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁନି। ଯାହା କହିବା କଥା କୋର୍ଟରେ ଯାଇ କହିବ। ଆସ, ଛାଡ଼, ଛାଡ଼ିଦିଅ। ଆରେ ଛାଡ଼ିଦିଅ, ଆରେ ଛାଡ଼ିଦିଅ କହୁଛି।
ସମୟ ପାଖରେ ମଣିଷ ଚାକର, ନିଜ ଲୋକ ପାଖେ ନିଜେ ତ ଲାଚାର, କହି ଜମା ହୁଏ ନାହିଁ, ସହି ଜମା ହୁଏ ନାହିଁ, ଅଜଣାରେ କେତେ ଭୁଲ ଇଏ ଅନୁତାପ।
ହେ ଠାକୁରେ, ଆଉ କେତେ କଷ୍ଟ ମତେ ଦବ? କେତେ କଷ୍ଟ ଦବ ମତେ? କେତେ କଷ୍ଟ ଦବ?
କାହିଁକି ଆଉ ସେ ଭଗବାନଙ୍କୁ ଡାକୁଛ? କଣ ପାଇଁ ଆଉ ଡାକୁଛ? କି ସୁଖ ସେ ଦେଇଛି ଆମକୁ? ବରଂ ଦୁଃଖ ଉପରେ ଖାଲି ଦୁଃଖ ଲଦି ଚାଲିଛି। ସେ ଠାକୁରଙ୍କୁ ଡାକିବା ଆଉ କିଛି ଦରକାର ନାହିଁ। ଆଜି ସିନା ତୋ ବଡ଼ ପୁଅକୁ ପୋଲିସ ବାନ୍ଧି ନେଇଛି, ହେଲେ ତୋ ପାଖରେ ପରା ତୋର ଏ ଗୁଣ୍ଡା ବଦମାସ ସାନ ପୁଅଟା ଅଛି। ଦେଖିବୁ ବୋଉ, ଦିନ ଆସିବ ମୁଁ ନିଶ୍ଚୟ ରୋଜଗାର କରିବି, ତମମାନଙ୍କ ମୁହଁରେ ମୁଁ ହସ ଫୁଟେଇବି, ତମମାନଙ୍କ ଆଖିରୁ ମୁଁ ଲୁହ ପୋଛିଦେବି। ଗୋଟାଏ କିଡନୀ କଣ ବୋଉ, ଦରକାର ପଡ଼ିଲେ ତମମାନଙ୍କ ପାଇଁ ମୁଁ ହସି ହସି ଆର କିଡନୀଟାକୁ ବି ବିକ୍ରି କରିଦେବି। ହେଲେ ତୁ ଦେଖିବୁ ବୋଉ, ମୁଁ ମରିବା ପୂର୍ବରୁ ସେ ରାଜାରାମ ପାଣ୍ଡେ ଆଉ ହୀରାଲାଲ ପାଣ୍ଡେକୁ କେବେ ବି ଛାଡ଼ିବିନି।
ନାଇଁ ନନୀ।
ଆଣିଦେବି।